ସମ୍ବଲପୁର ଜିଲ୍ଲା ପ୍ରଶାସନର ଅକ୍ଳାନ୍ତ ଉଦ୍ୟମ ପରେ ଧୀରେ ଧୀରେ ସୁଧୁରୁଛି ଶାନ୍ତି। ସମ୍ପୂର୍ଣ୍ଣ ଶାନ୍ତି ଫେରାଇ ଆଣିବା ଦିଗରେ ଜିଲ୍ଲା ପ୍ରଶାସନ ଏକାଧିକ ଶାନ୍ତି କମିଟି ବୈଠକ କରୁଛନ୍ତି। ଆଜି ମଧ୍ୟ ଆରଡିସିଙ୍କ କାର୍ଯ୍ୟାଳୟଠାରେ ଆଉ ଏକ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଅନେକ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଓ ବିଭିନ୍ନ ସମ୍ପ୍ରଦାୟର ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ଆଜି ସମ୍ବଲପୁର ସହରରେ ଦିନ 10ଟାରୁ ଲିଜ୍ ଲାଇନ୍ ଓ ବ୍ରଡବ୍ୟାଣ୍ଡ ସେବାକୁ ଟ୍ରାଏଲ୍ ମୋଡ୍ରେ ଆରମ୍ଭ କରାଯାଇଛି। ସେପଟେ ମୋବାଇଲ ନେଟ୍ ସେବାକୁ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ବ୍ରଡବ୍ୟାଣ୍ଡ ନେଟ୍ ବ୍ୟବହାର କରି ଯେଉଁମାନେ ଘୃଣା ସୃଷ୍ଟିକାରୀ ଭିଡିଓ ଓ ଅଡିଓ ସେୟାର କରିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସମ୍ବଲପୁର ଏସ୍ପି ଓ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଗତ 12 ଓ 14 ତାରିଖରେ ଘଟିଥିବା ଘଟଣାରେ ପୋଲିସ ଆଉ 8 ଜଣଙ୍କୁ ଗିରଫ କରିଛି। ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ଘଟିଥିବା ଅଘଟଣ ମାମଲାରେ ଏପର୍ଯ୍ୟନ୍ତ ମୋଟ ଗିରଫ ସଂଖ୍ୟା 93ରେ ପହଞ୍ଚିଛି। ଏହାସହ 14 ତାରିଖ ହତ୍ୟା ଘଟଣାରେ 6 ଜଣ ଗିରଫ ହୋଇ ଜେଲରେ ଅଛନ୍ତି। ସାମ୍ପ୍ରତିକ ପରିସ୍ଥିତିର ସମ୍ବଲପୁରରେ ଇଦଗାରେ ସାମୂହିକ ନମାଜ ପାଠ ଉପରେ ରୋକ ଲଗାଇଛି ପ୍ରଶାସନ। ଏନେଇ କଟକଣା ଲଗାଇବା ସହ ପୂର୍ବରୁ ସମ୍ପୃକ୍ତ ସମ୍ପ୍ରଦାୟକୁ ସୂଚିତ କରିଛି।
ଆମେ କାଲି ଆଉ ପରଦିନ ଅଲଗା ଅଲଗା ଷ୍ଟେକ୍ ହୋଲ୍ଡର୍ସ ମାନଙ୍କ ସାଥିରେ କଥା ହେଲୁ, ସମାଜରୁ ଅଲଗା ଅଲଗା ଲୋକମାନଙ୍କ ସାଥିରେ କଥା ହେଲୁ, ପଡ଼ାରେ ବି ଯାଇକି ଆମ ଟିମ୍ସ ମାନେ ଇଣ୍ଟରାକ୍ଟ କଲେ। ସମସ୍ତଙ୍କ ସାଥିରେ କଥା ହେଇକି ଏମିତି ଲାଗିଲା ଯେ ଶାନ୍ତି ପ୍ରକ୍ରିୟା ଯୋଉଟା ଆମେ ଆରମ୍ଭ କରିଥିଲୁ ସେଟା ଏବେ ଠିକ ଚାଲିଛି। ସମସ୍ତେ ଶାନ୍ତି ଚାହୁଁଛନ୍ତି ଏବଂ କିଛି ଅପ୍ରିୟ ଘଟଣା ବି ଏବେ ଘଟିନି। ସେଇ ସବୁ ଜିନିଷ ଧ୍ୟାନରେ ରଖିକି ଆମେ ନିଷ୍ପତ୍ତି ନେଲୁ ଯେ ଆଜି ସକାଳ 10ଟାଠୁ ସନ୍ଧ୍ୟା 5ଟା ସୁଦ୍ଧା ବ୍ରଡବ୍ୟାଣ୍ଡ ଏବଂ ଲିଜ୍ ଲାଇନ୍ ସେବା ପୁରା ସମ୍ବଲପୁର ଜିଲ୍ଲାରେ ଷ୍ଟାର୍ଟ ହବ। ତାହା ସାଥିରେ କିନ୍ତୁ ଗୋଟେ ଜିନିଷ ଅଛି ଯେ ମୋବାଇଲ ଇଣ୍ଟରନେଟଟା ସସ୍ପେଣ୍ଡେଡ ରହିବ ଏବେ।
ମାନେ ଆମର ପ୍ରଥମ ପଦକ୍ଷେପ ହେଉଛି କେମିତି ଆମେ ସହରରେ ଶାନ୍ତି ଶୃଙ୍ଖଳା ଭାଇଚାରା ସମ୍ପର୍କଟା ଫେରାଇ ଆଣିବା। ତାପରେ ପରବର୍ତ୍ତୀ ପଦକ୍ଷେପ ଆମେ ନେବୁ, କାହାର ଭୁଲ ଠିକ ହେଇଛି ସେ ବିଷୟରେ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବୁ। ଗୋଟେ କଥା ହେଉଛି, ଏଇ ଯେଉଁ ମିଟିଂ ତ ଆମେ ସେଇଥିପାଇଁ ଡାକିଥିଲୁ, ସେଇ ଲୋକମାନଙ୍କ ମନରୁ ଭୟ କେମିତି ଦୂରେଇବୁ ସେ ବିଷୟରେ ଆଲୋଚନା କରିବୁ, ଆଉ କିଭଳି ଆମେ ପଦକ୍ଷେପ ନେବୁ ସେଇଭଳି ଆଲୋଚନା ଆଜି ହୋଇଛି। ଆଉ ମୋର ବିଶ୍ୱାସ ନିଶ୍ଚିତ ଭାବରେ ଆଲୋଚନା ସଫଳ ହେବ ଆଉ ଆମେ ସେଥିରେ ନିଶ୍ଚିତ ଭାବରେ ସହରରେ ଶାନ୍ତି ଶୃଙ୍ଖଳା ଫେରାଇ ଆଣିବୁ।
ମୋର ସୁନାପାଲିର ମୁଁ କମିଟି ତରଫରୁ ଆସୁଥିଲି। ସଲଫି ମସଜିଦର ମୁଁ ସେକ୍ରେଟାରୀ ଅଛି। ଆଜି ଆରଡିସି ମିଟିଂ ଡାକିଥିଲେ। ଆରଡିସି, ଆଇଜି, କଲେକ୍ଟର, ଏସପି ମାନେ ସମସ୍ତେ ପ୍ରଶାସନ ଆଡ଼ୁ ବସିକରି ଆମର ମିଟିଂ ଡାକିଥିଲେ। ସବୁ ସମ୍ପ୍ରଦାୟର ଲୋକକୁ, ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତଙ୍କୁ ଡକା ହେଇଥିଲା ଆଉ ବହୁତ ଶାନ୍ତିପୂର୍ବକ ମିଟିଂ ହେଲା। ସେଥିରେ ଆମର ଯେନ୍ ଆଜି ମିଟିଂର ମେନ୍ ଉଦ୍ଦେଶ୍ୟଟା ଥିଲା, କେନ୍ତା କରି ସମ୍ବଲପୁରରେ ଶାନ୍ତି ଆର୍ ଭାଇଚାରା ବାପସ ଆସିବା କହିକରି ଏଇଟା ଆମର ମେନ୍ ମିଟିଂରେ ଥିଲା। ଆର୍ ମତେ ଆଶ୍ୱାସନ ଲାଗୁଛି ଆଜି ମିଟିଂରୁ କି ସମ୍ବଲପୁରରେ ବହୁତ ଜଲ୍ଦି ଆମର ଶାନ୍ତିପୂର୍ବକ ଆମର ବାପସ ଆସିଯିବା।
ସମ୍ବଲପୁର ସହରରେ ତୁରନ୍ତ ଶାନ୍ତି ପ୍ରତିଷ୍ଠା ପାଇଁ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସୁରେଶ ଚନ୍ଦ୍ର ଦଳାଇ ସହରର ପ୍ରମୁଖ ଅନୁଷ୍ଠାନ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି। ଆଲୋଚନା ସମୟରେ ବିଭିନ୍ନ ଅନୁଷ୍ଠାନ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଦେଇଥିବା ମତାମତଗୁଡ଼ିକୁ ତର୍ଜମା କରିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉତ୍ତରାଞ୍ଚଳ ରାଜସ୍ୱ କମିଶନର କହିଛନ୍ତି।
ଦେଖୁନ୍, ଜିଲ୍ଲା ପ୍ରଶାସନ ଆଜି ଡାକିଥିଲେ। ଆଜି ବୋଲି ନାହିଁ, ତିନିଟା ଚାରିଟା ପିସ୍ କମିଟି ହେଇଗଲାନ। ପିସ୍ କମିଟିରେ ସମୟ ଯାଉଛେ, କିନ୍ତୁ ଆଜି ଯେନ୍ ପିସ୍ କମିଟି ଇତାର ବି ସେଇ ଚିନ୍ତାଧାରା ଥିଲା କି ଭାଇଚାରା ସମସ୍ତେ ବଞ୍ଚେଇକିରି ଯେନ୍ ସମ୍ବଲପୁର ଗୋଟେ ଶାନ୍ତିପ୍ରିୟ ସହର ଏ, ଇ ଶାନ୍ତିପ୍ରିୟ ସହରରେ ଅସନ୍ତୁଷ୍ଟ ହେଇଯାଇଛି, ଇଟା କେମିତି କି ଶାନ୍ତି ଫେରି ଆସବା, ସମସ୍ତେ ମିଳିମିଶିକିରି ଭାଇଚାରାଟାକେ ବଜାଇ ରଖ ବୋଲି ଆଜି ଜିଲ୍ଲା ପ୍ରଶାସନ ଅନୁରୋଧ କରିକିରି ଆମକୁ ଡାକିଥିଲେ।
ନିଶ୍ଚିତ ଭାବେ ଇଣ୍ଟରନେଟର ଯୁଗ, ଇଣ୍ଟରନେଟ ବିନା ଚାହେ ଗୃହିଣୀ ହଉ, ଚାହେ ଷ୍ଟୁଡେଣ୍ଟ ହୁଅନ୍ତୁ, ଚାହେ ଚାକିରିଆ ହୁଅନ୍ତୁ, ଜନସାଧାରଣ ପ୍ରଭାବିତ ହୁଅନ୍ତି। ବିଗତ 7 ଦିନ ହେଲା ଗୋଟେ ଅଭାବନୀୟ ପରିସ୍ଥିତି ଯୋଗୁଁ ଇଣ୍ଟରନେଟକୁ ଜିଲ୍ଲା ପ୍ରଶାସନ ବନ୍ଦ ରଖିଥିଲେ। ଆଜି ତାକୁ ବାହାର କରାଯାଇଛି, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ। ସେମାନେ ସହରରେ ଶାନ୍ତି ପ୍ରତିଷ୍ଠା କରିବାରେ ତାଙ୍କର ଚେଷ୍ଟିତ ଅଛନ୍ତି। ଏ ଦିଗରେ ଗୋଟେ ବଡ଼ ପଦକ୍ଷେପ।
ହଉ ତ, ମାନେ ଟାଇମିଂ ତ ଠିକ୍ କହିଛନ୍ତି, 7ଟା ଯାଏଁ ମାନେ ଠିକ୍ ଅଛେ। ସନ୍ଧ୍ୟା 7ଟା ଯାଏଁ କଲେ ସେ ଠିକ୍ ରହିବ ଆଉ।
ଆଉ ବହୁତ ଅସୁବିଧା ହଉଥିଲା ଏତ୍କି ବେଲେ ସାମାନ ମିଲୁ ନାଇଥିଲା, ଆନିକରି ମାନେ ଆଡ଼େ ଯିବା ଆସିବା ଅସୁବିଧା ହଉଥିଲା। ଆଉ ଏବେ ଯେନ୍ଟା ଟିକେ ଅଛେ, ବସ୍ ଖାଲି ଚଲବାର ଭର ହଉଛେ। ଆଉ ଏବେ ଏତେ ସେଲ୍ ନାହିଁ ଏତେ।
ସମ୍ବଲପୁର ସ୍ଥିତି ଉପରେ ଜିଲ୍ଲା ପ୍ରଶାସନ ସମେତ ରାଜ୍ୟ ସରକାରଙ୍କ ନଜର ରହିଥିବା ବେଳେ ସମସ୍ତେ ଶାନ୍ତି ପାଇଁ ଅପିଲ କରୁଛନ୍ତି। ହେଲେ ଏଥିରେ ସମସ୍ତେ ଆଗେଇ ଆସିବାର ସମୟ ଆସିଛି। ଏହା ସହ ସମ୍ବଲପୁର ସହରକୁ ପୂର୍ବ ସ୍ଥିତିକୁ ଫେରାଇ ଆଣିବା ପାଇଁ ଉଦ୍ୟମ କରିବାର ଆବଶ୍ୟକତା ରହିଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC TV.